କହିବା ଜୟ ଶନିଦେବ।
ଜୟ ଶନିଦେବ।
ଜୟ ବାଞ୍ଛାବଟ।
ଜୟ ବାଞ୍ଛାବଟ।
ଯାହା ହଉ, ଆଜି ବଡ଼ ଖୁସିର ଖବର। ଅନ୍ୟମାନଙ୍କର ତ ସମସ୍ତଙ୍କର ବାଇଟ୍ ନବା ଅସମ୍ଭବ, ବହୁତ ରୋଗୀମାନେ ଶହ ଶହ ସଂଖ୍ୟାରେ ଭଲ ହଉଛନ୍ତି, ଜଣେ ଦି ଜଣ ଭଲ ହଉନାହାନ୍ତି। ହେଲେ ଯୋଉମାନଙ୍କର କିଛି ମିରାକିଲ ଆମେ ଅନୁଭବ କରୁ, ଅତ୍ୟନ୍ତ ଚମତ୍କାର, ଆଣ୍ଠୁ ଗଣ୍ଠି କାହାର କମିଗଲା, ସିଏ ବାଇଟ୍ ଦେବାର ଚ୍ୟାନେଲରେ ଭିଡ଼ିଓ କରିବାର ଆବଶ୍ୟକ କିଛି ନାହିଁ, ସେ ତ ନର୍ମାଲ ଭଲ ହେଇଯାଉଛନ୍ତି। କିନ୍ତୁ ଆଜି ଇଏ ଶନିବାର ଦିଟା ଜଣେ ପୋଲିସ ଅଫିସରଙ୍କ ଭିଡ଼ିଓ ପୂର୍ବରୁ ହେଇଥିଲା। ତାଙ୍କର ଦିନକୁ ଦି ବେଳା ଇନସୁଲିନ ନେଉଥିଲେ ଡାଇବେଟିସ୍, ସେ ନିଜେ ବାଇଟ୍ ଦେଲେ, ଇନସୁଲିନ ତାଙ୍କର ବନ୍ଦ ହେଇଛି, ଅନ୍ୟାନ୍ୟ ସମସ୍ୟା ବି ବନ୍ଦ ହେଇଯାଇଛି। ଆଜି ସେମିତି ଆମ ସହିତ ଇଏ ବାବୁ ଜଣେ ଅଛନ୍ତି, ଚନ୍ଦନର, ଚନ୍ଦନ ଗଲା ପରେ ଚନ୍ଦନର ମାମୁଁ ପୁଅ, ଯୋଉ ତାର ଗୋଟେ ଇଞ୍ଜେକ୍ସନ ନଉଥିଲା 45,000 ଟଙ୍କା, ହାଡରୁ କଣ ରସ ଶୁଖିଥିଲା 15 ଦିନ ନା ମାନସର କେତେ ଶୁଖିଥିଲା, ଇଞ୍ଜେକ୍ସନ ନଉଥିଲା, ହାଡରୁ ରସ ଶୁଖି ଯାଇଥିଲା। କିନ୍ତୁ ଇଏ ବ୍ରହ୍ମ ଦଣ୍ଡର ଦିବ୍ୟ ଶକ୍ତି ଦ୍ଵାରା ତେଣୁ ସିଏ ତିନି ପାଳି, ପ୍ରାୟ ତିନି ଚାରି ପାଳି ବୋଧେ ଆସିକିରି କେମିତି ବାଗ ହେଇଛି, କୋଉଭଳି ବାଗ ହେଇଛି, ତାର ଅନୁଭୂତି ସେ ପ୍ରଦାନ କରିବ। ନା କଣ କଲା?
ନା ତାକୁ
ସତ୍ୟପ୍ରକାଶ ମାହାଣା, ଘର ହେଉଛି କାଜିପାଟଣା ଗ୍ରାମ, ଜଗତସିଂହପୁର। ମୋର ହିପ୍ ରିପ୍ଲେସମେଣ୍ଟ ପାଇଁକି ଡକ୍ଟର କହିଥିଲେ, ସମରେ ଆଡ଼ମିଟ୍ ହେଉଥିଲି। ପ୍ରାୟତଃ 2009ରୁ ମୋର ଏ ରୋଗ ଥିଲା। 2009 ପରେ ମଧ୍ୟ ମୋର ଠିକ୍ ହେଇପାରିଲା ନାହିଁ। ମୁଁ ଏଠାକୁ ଆସିବା ମାତ୍ର 3 ସପ୍ତାହ ହେଇଛି, ତିନିଟା ପାଳି ମାତ୍ର ଆସିଛି। ଗୋଟେ ପାଳି ପରେ ଅଧା ପ୍ରାୟ ଭଲ ହେଇଯାଇଛି। ଦି ପାଳି ପରେ ମୁଁ ପୁରା ଚଲାବୁଲା ଭଲ, ଯିବା ଆସିବା ବି କଲି। ମୂଳରୁ ବେଡ଼ରୁ ଉଠି ପାରୁନଥିଲି, ପ୍ରାୟ ପାରାଲିସିସ୍ ରୋଗ ପରି ହେଇଯାଇଥିଲା। ତାପରେ ଏଠି ବାବାଙ୍କ ପାଖରୁ ଆସିବା ପରେ ଦି ପାଳି ପରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଏଥରକ ମୁଁ ପୁରା ନିଜେ ମୋ ପରିବାରକୁ ସାଙ୍ଗରେ ଧରିକି ଆସିଛି।
ଇଞ୍ଜେକ୍ସନ କେତେ ଟଙ୍କା?
ଇଞ୍ଜେକ୍ସନ ମୋର ପ୍ରାୟ ଗୋଟେ ଇଞ୍ଜେକ୍ସନ 35-40 ହଜାର ଟଙ୍କା ପାଖାପାଖି ଆସେ। ଟୋଟାଲ ଖର୍ଚ୍ଚ ମେଡିସିନ ସହକାରେ ମାସକୁ ଦୁଇଥର ଇଞ୍ଜେକ୍ସନ ମୁଁ ନିଏ। ଗୋଟେ ଇଞ୍ଜେକ୍ସନ ଆଉ ମେଡିସିନ ସହ ମିଶି 55,000 ଟଙ୍କା ପାଖାପାଖି ପଡ଼ିଯାଏ। ମାସକେ 1,10,000 ଟଙ୍କାର ମୁଁ ଇଞ୍ଜେକ୍ସନ ଆଉ ମେଡିସିନ ଖାଉଥିଲି। ଏବେ ବର୍ତ୍ତମାନ କୌଣସି ପ୍ରକାର ମେଡିସିନ ଆଉ କୌଣସି ପ୍ରକାର ଇଞ୍ଜେକ୍ସନରୁ ମୁଁ ମୁକ୍ତ ହେଇଯାଇଛି। ନା ଯାଉଛି ମେଡିକାଲ, ନା ମୁଁ ବର୍ତ୍ତମାନ ସୁସ୍ଥ ଭାବରେ ଏଠି ଘରକୁ ଆସିଛି। କୌଣସି ପ୍ରକାର ମେଡିସିନ ଆଉ କୌଣସି ପ୍ରକାର ଇଞ୍ଜେକ୍ସନ ମୁଁ ନେଉନାହିଁ।
ଭକ୍ତଙ୍କ ନାଁ ଥରେ ହରିବୋଲ।
ଯାହା ହଉ, ଆଜି ଅନେକ କ୍ୟାନ୍ସର ରୋଗୀ ବାଗ ହବା ଦେଖିଲି ଏବଂ ଜଣେ ପାରାଲିସିସ୍ ରୋଗୀ ଦି ତିନି ଜଣ ବାଗ ହବାର ମଧ୍ୟ ଦେଖିଲି। ମାସକୁ ଲକ୍ଷେ ଟଙ୍କାର ଔଷଧ ଖିଆ ହଉଥିଲା, କିନ୍ତୁ ମାତ୍ର ତିନି ଚାରି ଥର ଆସି ଆଜି ସମ୍ପୂର୍ଣ୍ଣ ଇଞ୍ଜେକ୍ସନ ଔଷଧରୁ ମୁକ୍ତ ହୋଇଯାଇଛନ୍ତି। ତେଣୁ ଇଏ ଯୋଉ କଥା ଆପଣମାନେ ଟିକେ ବିଚାରକୁ ନେବେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ବେଳେ ବେଳେ ଲୋକମାନଙ୍କ ବିଶ୍ୱାସ କମିଯାଏ, ବାବା ତ ଏଇ ଶନିବାର ରହୁନାହାନ୍ତି, ତାହେଲେ ଆମେ କାହିଁକି ଯିବୁ? ଆରେ ମୋ ରହିବା ଠେଇ କିଛି ନାହିଁ, ବାଞ୍ଛା ବଟ ଅଛନ୍ତି, ଶନିଦେବ ମହାରାଜ ଅଛନ୍ତି, ଯିଏ ବି ବ୍ରହ୍ମଦଣ୍ଡ ଅଛନ୍ତି, ଆଉ କିନ୍ତୁ ମନ୍ତ୍ର ମୁଁ ସିଦ୍ଧି କରି ଦେଇ ଯାଇଥାଏ। ଆପଣମାନେ ମୁଁ ଥାଏ ନଥାଏ ଆସିବେ ପ୍ରତି ଶନିବାର। 10 ପ୍ରତ୍ୟେକ ରୋଗ ଗୋଟାଏ ଥର ଭଲ ହେଲେ ମଧ୍ୟ 10 ପାଳି ଆସିବାକୁ ପଡିବ। ଦେଖନ୍ତୁ, ବିଶ୍ୱାସ ମୂଳେ ସର୍ବଥାଇ, ଜୀବତା ଜାଣି ନପାରେ। ବିଶ୍ୱାସ ଦ୍ଵାରା ଅସମ୍ଭବ ସମ୍ଭବ ହଉଛି। ତେଣୁ ଇଏ ଗୋଟେ ବିଶ୍ୱାସର କଥା। ଆଜି ସିଏ ଯେମିତି ଆରୋଗ୍ୟ ହେଲେ, ଆପଣମାନେ ମଧ୍ୟ, ମୁଁ ଏଇଠି କ୍ୟାମେରା ସାମ୍ନାରେ କହିବି, ଯୋଉମାନେ ସମସ୍ତଙ୍କ ଦାୟିତ୍ୱ ନେଇପାରିବେନି, ଯୋଉମାନେ ଆରୋଗ୍ୟ ହେଇଛନ୍ତି ବ୍ରହ୍ମଦଣ୍ଡ ଦ୍ଵାରା ଦି ତିନି ପାଳି ହାତ ଟିକେ ଟେକିଲେ, କୋଉମାନେ ଆରୋଗ୍ୟ ହେଇଛନ୍ତି? ବାସ୍, ବହୁତ ହାତ ଉଠିଲାଣି, ବ୍ରହ୍ମଦଣ୍ଡରେ ଆରୋଗ୍ୟ ହେଇଛନ୍ତି। ଯୋଉମାନେ ନୂଆ ହେଇଛନ୍ତି ହାତ ଟେକିଲେ ଆଜି। ହଁ, ନୂଆ ଲୋକ ବହୁତ ଆସିଛନ୍ତି। ହଁ, ଯୋଉମାନେ ଆପଣମାନେ ନୂଆ ହେଇଛନ୍ତି, 10ଟି ଶନିବାର ଆସିବେ ବ୍ରହ୍ମଦଣ୍ଡ ସ୍ପର୍ଶ କରିବା ପାଇଁ। 21 ଦିନ ଆଇଁଷ ଖାଇବେନି। ସନ୍ଧ୍ୟା ବେଳେ ଘିଅ ପ୍ରତି ହଉ, ରାଶି ତେଲ ହଉ, ଜଡ଼ା ତେଲ ହଉ, ସୋରିଷ ତେଲ ହଉ, ନଡ଼ିଆ ତେଲ ମଧ୍ୟ ହେଲେ ଯାହା ହଉ ଦୀପଟିଏ ଦବ। ତେଣୁ ଇଏ ବ୍ରହ୍ମଦଣ୍ଡର ପ୍ରଭାବରେ ଅନେକ କଥା ମଧ୍ୟ ହଉଛି। ତମ ପୁଅର କିଡନୀ ବାଗ ହେଇଛି ତ? ଏଠି ଜଣେ ମା ଗୋପୁର ମଧ୍ୟ ଅଛନ୍ତି, ତାଙ୍କ ପୁଅର କିଡନୀ ଖରାପ ଦିଟା କହିଥିଲା। କେତେ ପାଳି ଆସି ସେ ସୁସ୍ଥ ଅନୁଭୂତି, ତାଙ୍କ ଅନୁଭୂତି ମଧ୍ୟ ଟିକେ ପ୍ରକାଶ କରିବେ। ଦେଖନ୍ତୁ ଇଏ।
ବର୍ଷେ ହେଇଗଲା ତାର କିଡ଼ନୀ ହବାର। ସେ ଡାଇଲିସିସ୍ ଏବେ 6-7 ମାସ ଏମିତି ଚାଲିଲାଣି। ଆମେ ଆଜିକି 10 ପାଳି ହେଲା ଆସିଲୁଣି। 10 ପାଳି ଭିତରେ ପୁଅ ମୋର ସିଏ କହୁଛି ଯେ ମୁଁ ଠିକ୍ ଅଛି, ଭଲ ଲୋକଙ୍କ ଭଳିଆ, ମୁଁ କିଛି ଜାଣୁନି, ମୁଁ ଠିକ୍ ସୁସ୍ଥ ଅଛି।
ତାର ଯୋଉ ଦୁର୍ବଳତା ପଳେଇ ଯାଇଛି।
ଆଜ୍ଞା।
ବର୍ତ୍ତମାନ ସେ ପିଲା ବି ସିଧା ସୁସ୍ଥ ସବଳ। କିଡନୀ ଡାୟାଲିସିସ୍ ପେସେଣ୍ଟକୁ ମଧ୍ୟ ବ୍ରହ୍ମଦଣ୍ଡ ଦ୍ଵାରା ପ୍ରଭାବ ହଉଛି, ସିଏ ମଧ୍ୟ ସୁସ୍ଥତା ଆଡ଼କୁ ଅନୁଭବ କରୁଛି। ଛୋଟିଆ କଥା ନୁହଁ। ତେଣୁ ଆଜି କିଡନୀ ରୋଗୀ ଯେତେ ବାଗ ହଉଛି, ଅଣ୍ଟା ରୋଗୀ ଯେତେ ବାଗ ହଉଛି, ଆଣ୍ଠୁ ଗଣ୍ଠି ଅର୍ଶ, ଏ କଥା କହିବାର କଥା ନାହିଁ। କିନ୍ତୁ ମୋର ଏ ଯୋଉ କହିବାର ଅଭିପ୍ରାୟ କଣ, ବହୁତ କୁଚକ୍ରୀ ଗୋଷ୍ଠୀ ମାନେ ଅଛନ୍ତି ଯୋଉମାନେ ବ୍ରହ୍ମଦଣ୍ଡ କଣ ଶକ୍ତି ନାହିଁ, ଭୁଲ କଥା। ଭୁଲ କଥା ଶନିଦେବ ଭୁଲ କଥା ତମେ ଆଧାର ଦେବ, ଠାକୁର କଣ ଭୁଲ ଅଛି କି? ଯଦି ରୋଗୀ ଭଲ ହେଇଗଲା ପରେ ଆମେ ଯଦି ତାଙ୍କଠୁ ଲକ୍ଷାଧିକ ଟଙ୍କା, ହଜାରାଧିକ ଟଙ୍କାରେ କୁହନ୍ତୁ ତମେ ଦାନ ଧ୍ୟାନ ଏଠି କର, ତାହେଲେ ତମେ କୁହନ୍ତ ଏଇ ଗୋଟେ ବେପାର ଭଳିଆ ଚାଲିଛି। ଆମେ ତ କିଛି ଦାନ ପାଇଁ କହୁନୁ।
ଲୋକଙ୍କ ଆନନ୍ଦ ବଜାର ପାଇଁ ଯାହା ସ୍ୱଳ୍ପ ମୂଲ୍ୟ ରଖା ହଉଛି, ଶୃଙ୍ଖଳା ପାଇଁ ରଖା ହଉଛି। ତେଣୁ ଏ ସବୁ କଥା ପାଇଁ ଆମେ ତ କାହାକୁ କହିନୁ ଗୁଡ଼ାଏ, କିଏ ବି କହିଦବନି। ଆମେ କହିବୁ ଚାଉଳ ପକଟିଏ ଦେ, ଡାଲି ବସାଇ ଦେ, ତୁ ଏମକ ଦାନ କର, ଏମିତି କିଛି ତ ଆମେ କହିନୁ। ନିସ୍ୱାର୍ଥ ସେବା। ଆପଣମାନଙ୍କୁ ଯୋଉ କଣ ଭିଡିଓଟା ବଡ କଥା ନୁହେଁ, ଭିଡିଓ ଖାଲି ଗୋଟେ ନେଟରେ ଯିବା କଥା ଯାଉଛି, କିନ୍ତୁ ଆପଣ ଯୋଉ ପ୍ରତ୍ୟକ୍ଷରେ ଦି ଗୋଟେ ମା ତା ପୁଅ ନାଁରେ କଣ ମିଛ କହିବ ଗୋ? ଇଏ ଭାବୁଛନ୍ତି ସୁନା ଦୋକାନ, ୟାଙ୍କର କଣ ଏଇ ଦୋକାନ କୋଉଠି କଟକରେ ଅଛି?
କଟକ ବାଲୁବଜାରରେ ମୋର ଦୋକାନ ଅଛି।
କଟକ ବାଲୁବଜାର ସୁନା ଦୋକାନୀ, ତାର ନ କମିଲେ କଣ ସେ ମିଛରେ କହିବ ନା? ଆପଣମାନେ ଯୋଉ ଦେଖୁଛନ୍ତି, ଆପଣ ଏଇଠି ଗୋଟେ ସଂକଳ୍ପ ଦିଅନ୍ତୁ, ଚିନ୍ତା କରନ୍ତୁ। ଆପଣ ଆଜି ଏତେ ଅଛନ୍ତି, କିନ୍ତୁ ମୁଁ ଯେତେବେଳେ ଚିକିତ୍ସା କରିଥିଲି ମାତ୍ର ଜଣେ ଦି ଜଣଙ୍କୁ ଚିକିତ୍ସା ଆରମ୍ଭ ହେଇଥିଲା, ଆଜି ଏତେ ଲୋକ ସଂଖ୍ୟାରେ ପହଞ୍ଚୁଛି। ଆପଣଙ୍କ ସାଙ୍ଗ ସାଥୀ, ପାଖ ପଡ଼ିଶା, ବନ୍ଧୁବାନ୍ଧବ ଯୋଉଠି ବି ରୋଗୀ ଅଛନ୍ତି, ଆମର ଆଶ୍ରମର ଅନୁଭୂତି ବହି ତାଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କୁ ପ୍ରତି ଶନିବାର ଆଣନ୍ତୁ, ଠାକୁରଙ୍କ ପାଇଁ ଟିକେ କାମ କରନ୍ତୁ। ୱାର୍ଡ ମେମ୍ବର ଇଲେକ୍ସନରେ ୱାର୍ଡ ମେମ୍ବର ଜିତିବା ପାଇଁ ମା ମାନେ ଆମର କେତେ ଘର ବୁଲନ୍ତି, କେମିତି ଭୋଟ ଆସିବ ବୁଲନ୍ତି। ମୁଁ ଏଠି ମା ମାନେ ବେଶୀ ଆକ୍ଟିଭ ୱାର୍ଡ ମେମ୍ବର ଇଲେକ୍ସନରେ, ଭାଇ ମାନେ। କିନ୍ତୁ ଭଗବାନ ପାଇଁ ଟିକେ କାମ କର, ଭଗବାନ ପାଇଁ ଲୋକ, ଭଗବାନ ପାଇଁ କାମ କର। ତେଣୁ ସବୁବେଳେ ଆମେ ବାଞ୍ଛା ପତ୍ର ପହଞ୍ଚିବା। ଆପଣମାନେ ଯେ କ୍ଷେତ୍ରରେ କିଛି ବସିବେ, କିଛି ନାହିଁ, ଇଏ କ୍ଷେତ୍ରରେ ଖାଲି ଆପଣ ବସିଲେ ମଧ୍ୟ ଏ କ୍ଷେତ୍ରରେ କେତେ ପଜିଟିଭ ଶକ୍ତି ଅଛି ଆପଣମାନେ ଅନୁଭବ କରିପାରିବେ। ଯଦି ଆହୁରି ଗୋଟିଏ କଥା ନ କହି ମଧ୍ୟ ରହିପାରିବିନି। ମୋ ବୁରାରୀ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସିଏ ମଧ୍ୟ ଆସି ତାଙ୍କ ହାତ ବନ୍ଦ ହେଇଛି, ଭଲ ହେଇଛି। ଆଜି ମୋର ପଣ୍ଡା ମଧ୍ୟ ନନା ତ ତାଙ୍କର ବଡ ପଣ୍ଡାଙ୍କୁ ମଧ୍ୟ ଆଜିକିରି ଆଣିଛନ୍ତି। ଇଏ ମଧ୍ୟ ପ୍ରଦୀପ ବାବୁ ବହୁତ ରୋଗୀ ଆଣିଛନ୍ତି, 15-16 ପାଳି ଏତିକି ହେଲେ ଆସିଲେ କଟକ ଉରାଳିରୁ। ତେଣୁ ଇଏ ଚିକିତ୍ସା ସେବାକୁ ଆପଣ ପ୍ରଚାର ପ୍ରସାର କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭଗବାନଙ୍କର ଦିବ୍ୟ ପୁଣ୍ୟରେ ଆପଣମାନେ ଅଧିକାରୀ ହେବେ। ଇଏ ଚ୍ୟାନେଲ ମାଧ୍ୟମରେ ଆମର ଯୋଉ କହୁଛୁ, ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ଆପଣ ପ୍ରଥମେ କଟକ ଓପି ଛକ ଆସିବେ, କଟକ ଓପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡିବ ଗୋପାଳପୁର ଛକ, ସେଇ ସ୍ଥାନରୁ ଗୋଗଳ ଶନି ମନ୍ଦିର ପଚାରିକିରି ଆସିବେ। ତ ଇଏ ହଉଛି ଶନିଙ୍କର କଥା। ଶନିଙ୍କର କୃପା ନହେଲେ କୌଣସି କାମ ହେଇପାରେ ନାହିଁ। ଶନି ହଉଛନ୍ତି ଗ୍ରହ ଭିତରେ ରାଜା, ଶନି ହଉଛନ୍ତି ଶ୍ରେଷ୍ଠ। ଶନିଙ୍କର ବୀଜ ମନ୍ତ୍ର ସାଧନା ମଧ୍ୟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କହିଦଉଛି। ଆପଣ କୌଣସି ଦୁଃଖରେ ପଡିଛନ୍ତି, ଆପଣ କୌଣସି ପୀଡ଼ାରେ ପଡିଛନ୍ତି, ଆପଣ ଶନିବାର ଦିନ ଘରେ ଗୋଟିଏ ରାଶି ତେଲରେ ଗୋଟେ ଦୀପ ଲଗାନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମ, ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମ। ଏ ବୀଜ ମନ୍ତ୍ରକୁ 108 ଲେଖା ଜପ କରନ୍ତୁ। ଦେଖନ୍ତୁ, ଏ ବୀଜ ମନ୍ତ୍ରକୁ ଖାଲି ଦୀପଟିଏ ଲଗେଇ ଘରେ 108 ଜପ କରନ୍ତୁ। ଆପଣଙ୍କର ଯେତେ ଦୁଃଖ, ଦୁର୍ଗତି, ଝଡ଼ ଝଞ୍ଜା, ବାଧା ବିପତ୍ତି ତାହା ମଧ୍ୟ ଖଣ୍ଡନ ହେଇଯିବ। ଏ ଶନିଦେବଙ୍କ କଥା। ଆମେ ନିଜ ଆରୋଗ୍ୟ କରିବା। ଏଠି ଗୋଟିଏ ଗୁରୁ ଦକ୍ଷିଣା କଥା ପଡେ, ଯେ କି ସାଧୁ ସନ୍ତଙ୍କ ପାଖକୁ ଗଲେ ଗୁରୁ ଦକ୍ଷିଣା ଦେବାକୁ ପଡେ, ଗୁରୁ ମାର୍ଗରେ ଆସିଲେ। ତେଣୁ ଭୀମ ଭୋଇ ଲେଖିଲେ, କଥାଟା ମୁଁ ମନରୁ କହୁନାହିଁ, ଭୀମ ଭୋଇ ଲେଖିଲେ, ଅହିଂସା ଧର୍ମରେ ଆଶ୍ରୟ ତୁ କରି ଅହିଂସାରେ ହୁଅ ଦୃଢ, ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼। ଯିଏ ପ୍ରଦୀପ ବାବୁ, ଯିଏକି ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ଏବଂ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର, ପ୍ରାୟ ପେନସନ 50,000 ଟଙ୍କା ପାଉଛନ୍ତି, କିନ୍ତୁ 15-20 ଜଣ ରୋଗୀକି ଏଠି ଆଣି ପହଞ୍ଚେଇଛନ୍ତି। ଇଏ ଚନ୍ଦନ ଭଲ ହେଇଗଲା, ଆ ପୁଅ ବେଡରେ ପଡିଥିଲା, ଇଏ ମେଡିକାଲ ଭଲ ହେଇଗଲା, ଇଏ ରୋଗୀ ଆଣି ପହଞ୍ଚେଇଲା। ଆପଣ ଯିଏ ବି ଉପକାର ପାଉଛନ୍ତି, ଏଠି ତ କିଛି ଦାନ ଦକ୍ଷିଣା କଥା ଆମେ କହୁନ, ନିଜେ ଭଲ ହେଲେ ରୋଗୀ କହୁନାହାନ୍ତି, କହିଲେ କାହା ଘରେ ରୋଗୀ ନାହିଁ, କାହା ଘରେ ଅଶାନ୍ତି ନାହିଁ, କାହା ଘରେ ଋଣ ନାହିଁ, ଏ ସବୁ କଥା ଅଛି। ତେଣୁ ଆମେ ରୋଗ ଋଣ ଅଶାନ୍ତି ପ୍ରଭୁ କୃପା ହବ, ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବା। ଆପଣ ସଂକଳ୍ପ କରନ୍ତୁ, ଯିଏ ଠାକୁରଙ୍କ କାର୍ଯ୍ୟ କରିବ ସେ ମଧ୍ୟ ବହୁତ ଉପକାର ପାଇବ, ଉପକାର ନିଶ୍ଚିତ ପାଇବ। ଆପଣ ପାଖ ପଡ଼ିଶାରେ ଯିଏ ରୋଗୀ ଅଛନ୍ତି ସେମାନଙ୍କ ପାଇଁ କାମ କରନ୍ତୁ, ନିଶ୍ଚିତ ଆପଣ ଉପକାର ପାଇବେ। ଯୋଉମାନେ ବହି ନେଇନ ସମସ୍ତେ 10 ଖଣ୍ଡ ଲେଖା ବହି ନେଇଯିବ, ଯୋଉଠି ରୋଗୀ ଅଛି ତାଙ୍କ ବହି ମଧ୍ୟ ପହଞ୍ଚେଇବ। ଏବେ ଆମେ ସମସ୍ତେ କହିବା ଯେ ଶନିଦେବଙ୍କ କୃପାରୁ ଯିଏ ଭାବ ଭକ୍ତି ବିଶ୍ୱାସ ସହିତ ଏତେ ଦୂର ଦୂରାନ୍ତରକୁ ପଳେଇ ଆସିଛନ୍ତି ମାଟିକି, ପ୍ରଭୁ ଶନିଦେବ ଆପଣଙ୍କୁ ଟାଣି ଆଣିଛନ୍ତି, ସେ ନିଶ୍ଚିତ ଆପଣଙ୍କ କୃପା କରିବେ, ଆପଣଙ୍କୁ କୃପା କରିବେ। ଏହା ହିଁ ଆମର ଦୃଢ ବିଶ୍ୱାସ। ଶନିଦେବଙ୍କ କୃପାରୁ ସମସ୍ତଙ୍କ ଶରୀର ଆରୋଗ୍ୟ ହେଇଯାଉ। ବୋଲ ଆନନ୍ଦ ଏକବାର। ତେଣୁ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ସେଠି ଆରୋଗ୍ୟ ଲାଭ କରୁଛନ୍ତି, ଆଗକୁ କରିବେ ମଧ୍ୟ, ଏ ସେବା ଜାରି ରହିବ। ଆମର ଦୈବାର୍ଚନା ଚ୍ୟାନେଲ, ଦେବାନନ୍ଦ ଚ୍ୟାନେଲ ସିଏ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଠାକୁରଙ୍କର ଅଶେଷ ଅଶେଷ ଆଶୀର୍ବାଦ ପ୍ରାପ୍ତି ହଉ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ତନ୍ନ ସୌରୀ ପ୍ରଚୋଦୟାत्। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଓಂ ଶନିଶ୍ଚରାୟ ବିଦ୍ମହେ। ସୂର୍ଯ୍ୟ।